ଜୟ ଜଗନ୍ନାଥ, ଜୟ ବାବା ବୁଦ୍ଧନାଥ। ଗୋବର୍ଦ୍ଧନ ପୀଠ ଗାରୋଇ ଆଶ୍ରମରୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ପ୍ରିୟ ବୁଦ୍ଧିଆ ବାଣୀକୁ। ଆସନ୍ତୁ ଶୁଣିବା ଆମର ପୂଜ୍ୟ ବୁଦ୍ଧ ବାବାଙ୍କର ଆଉ ଏକ ସୁନ୍ଦର ଅମୀୟ ବାଣୀ। ମରଣ ବେଳକୁ ମନ୍ଦ ତୋ ଆଖିରେ ନାଚଇ ଗୋବିନ୍ଦ ହୋଇ। ମରଣ ବେଳକୁ ମନ୍ଦ ତୋ ଆଖିରେ ନାଚଇ ଗୋବିନ୍ଦ ହୋଇ। ନୁହଇ ଗୋବିନ୍ଦ ମାୟା କଲା ଅନ୍ଧ, ନୁହଇ ଗୋବିନ୍ଦ ମାୟା କଲା ଅନ୍ଧ, କାଳ ହେଲା ତୋହ ପାଇଁ। ଆମର ଓଡ଼ିଆରେ ଗୋଟିଏ ସୁନ୍ଦର ଲୋକକଥା ଅଛି, ମରଣ କାଳେ ବିପରୀତ ବୁଦ୍ଧି। ଯେତେବେଳେ ମଣିଷକୁ ବିପରୀତ ବୁଦ୍ଧି ଦେଖାଦିଏ, ଏହି ସମ୍ପର୍କରେ ଗୋଟିଏ ସୁନ୍ଦର କାହାଣୀ ଆସନ୍ତୁ ଶୁଣିବା। ଥରେ ଜଣେ ରାଜା, ଦାନଶୀଳ ରାଜା, ଦାନ ଦେଉଥାନ୍ତି ତାଙ୍କର ଗରିବ ପ୍ରଜାମାନଙ୍କୁ। ସେଇ ପ୍ରଜାମାନଙ୍କ ଧାଡ଼ିରେ ଏମିତି ଗୋଟିଏ ଲୋଭୀ ଲୋକଟିଏ ଥାଏ। ଯେତେବେଳେ ତା ପାଳି ଆସିଲା, ସେତେବେଳେ ସେ ରାଜାଙ୍କୁ ବିନମ୍ରତାର ସହିତ ନିବେଦନ କଲା ଯେ ମୋତେ କିଛି ଜମି ଦାନ ଦିଅନ୍ତୁ ଆପଣ, ଆଉ ଟିକେ ଅଧିକ ଜମି ଦିଅନ୍ତୁ, ଯାହାଫଳରେ ମୁଁ ଆଉ ମୋ ପରିବାର ବହୁଦିନ ପର୍ଯ୍ୟନ୍ତ ଆମେ ଖୁସିରେ ଚଳିବୁ। ରାଜା ସେତେବେଳେ ପ୍ରଜାଟିକୁ କହିଲେ ଯେ ତମେ ଆସନ୍ତାକାଲି ଆସ ଏବଂ ତମ ପାଇଁ ଗୋଟିଏ ସର୍ତ୍ତ ହେଉଛି ଯେ ତମେ ସୂର୍ଯ୍ୟୋଦୟ ଠାରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ଯେତିକି ପରିମିତ ଜମିକୁ ପରିକ୍ରମା କରି ପୁଣି ଗନ୍ତବ୍ୟସ୍ଥଳକୁ ଫେରି ଆସିପାରିବ, ସେଇ ପରିମିତ ଜମି ତମର ହେଇଯିବ। ଲୋକଟି ମନ ଖୁସିରେ ଘରକୁ ଗଲା ଏବଂ ରାତିରେ ତାକୁ ନିଦ ନାହିଁ। ସେ ଆନନ୍ଦ ବିଭୋର ଯେ ଆସନ୍ତାକାଲି ତା ପାଇଁ ଗୋଟିଏ ସୁନ୍ଦର ଅବସର। ସେ ପ୍ରତ୍ୟୁଷରୁ ସୂର୍ଯ୍ୟୋଦୟ ପୂର୍ବରୁ ରାଜାଙ୍କ ପାଖରେ ଆସି ପହଞ୍ଚିଲା। ରାଜାଙ୍କର ଆଦେଶ ନେଇ ସେ ଯାତ୍ରା ଆରମ୍ଭ କଲା। ସେ ଯେତେବେଳେ ଯାତ୍ରା କରୁଛି, ସେତେବେଳେ ଆଗରେ ଦେଖୁଛି ସୁନ୍ଦର ସୁନ୍ଦର ହରଡ଼ କିଆରି, ବୁଟ କିଆରି ଏବଂ ବିସ୍ତୀର୍ଣ୍ଣ ଆଖୁ କ୍ଷେତ ଏବଂ ସୁନ୍ଦର ସୁନ୍ଦର ମନଲୋଭା ଫଳ ବଗିଚା ଏବଂ ସୁନ୍ଦର ଗାଁ। ଏ ସବୁକୁ ସେ ନିଜର କରିବା ପାଇଁ ଚେଷ୍ଟା କଲା ଏବଂ ଚାଲିଲା, ଚାଲିଲା, ଚାଲିଲା। ଆଉ ମନେ ନାହିଁ ତାର ସୂର୍ଯ୍ୟାସ୍ତ ପୂର୍ବରୁ ଫେରିବାର ଅଛି। ଯେତେବେଳେ ମନେ ପଡ଼ିଗଲା ରାଜାଙ୍କର ସର୍ତ୍ତ କଥା, ସୂର୍ଯ୍ୟାସ୍ତ ପୂର୍ବରୁ ଫେରି ଆସିବାର କଥା, ଯେଉଁଠୁ ଯାତ୍ରା ଆରମ୍ଭ କରିଥିଲା ସେଇଠି ପୁଣି ଯାତ୍ରା ଶେଷ କରିବାର କଥା, ସେତେବେଳେ ସମୟ କମ୍ ଥିଲା। ତଥାପି ତା ମନର ବ୍ୟଗ୍ରତା ବଢ଼ିଗଲା, ବ୍ୟାକୁଳତା ବଢ଼ିଗଲା। ସେ ଦୌଡ଼ିବାକୁ ଲାଗିଲା, ଅଣନିଶ୍ୱାସୀ ହେଇପଡ଼ିଲା ଏବଂ ଯେତେ ଚେଷ୍ଟା କଲା କିନ୍ତୁ ତା ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିଲା ନାହିଁ। ତାର ଜୀବନର ଯବନିକା ସେଇଠି ପଡ଼ିଗଲା, ଅର୍ଥାତ୍ ସେ ସେଇଠି ମରିଗଲା। ଆଉ ଔପଚାରିକ ଭାବରେ ତାକୁ ସେଇ ଜାଗାରେ ହିଁ ସମାଧି ଦିଆଗଲା। ଆଉ ଯେଉଁ ଜାଗାରେ ସମାଧି ଦିଆଗଲା, ସେଥିପାଇଁ ତାକୁ ଦରକାର ହେଲା ମାତ୍ର 2 ଗଜ ମାଟି। ଆଉ ସେଇ 2 ଗଜ ମାଟି ଭିତରେ ତାର ମର ଶରୀରକୁ ସମାଧି ଦିଆଗଲା। ସଜ୍ଜନ, ଚିନ୍ତା କରନ୍ତୁ, ୟାଠାରୁ ଅଧିକ ଆଶା କରିବା ଅର୍ଥ ହେଉଛି ସେ କାମନା ପଛରେ ଚାଲିଲା, ସେ ମାୟା ହରିଣୀ ପଛରେ ଦୌଡ଼ିଲା। ମାୟା ହରିଣୀ ପଛରେ ଦୌଡ଼ିବା ମରିଚିକା ପଛରେ ଦୌଡ଼ିବା ସହିତ ସମାନ। ମରିଚିକା ପଛରେ ଯେଉଁମାନେ ଧାଆନ୍ତି, ସେମାନଙ୍କର ମୃତ୍ୟୁ ଅନିବାର୍ଯ୍ୟ ହୋଇପଡ଼େ। ସେମାନେ ଗୋଟିଏ ମିଥ୍ୟା ପ୍ରହେଳିକା ପଛରେ ଧାଆନ୍ତି। ଏ ସଂସାରଟା ଗୋଟିଏ ଅଭିନୟ। ବାବା ଏଇ କଥା କହନ୍ତି ଯେ ଏ ସଂସାରଟା ଗୋଟେ ଅଭିନୟ, କିନ୍ତୁ ଆମେ ଅଭିନୟଟାକୁ ସଂସାର ଭାବୁଛେ। ତେଣୁ ଆସନ୍ତୁ ସଜ୍ଜନ, ବାବାଙ୍କର ଏଇ ପ୍ରିୟ ବାଣୀକୁ ଆମେ ମାନିବା, ଜୀବନରେ ପ୍ରୟୋଗ କରିବା ଏବଂ କାମନା ବାସନା ପଛରେ ଗୋଡ଼େଇ ଗୋଡ଼େଇ ଆମେ କାଳକୁ ଡାକିବା ନାହିଁ। ବଞ୍ଚିବା ମଣିଷ ପରି ବଞ୍ଚିବା ଏବଂ ସମସ୍ତଙ୍କୁ ଦୃଷ୍ଟାନ୍ତ ବା ସମସ୍ତଙ୍କ ପାଇଁ ଦୃଷ୍ଟାନ୍ତ ହେଲା ଭଳି ବଞ୍ଚିବା, ଜୀବନକୁ ସଫଳ କରିବା ଏବଂ ସେଇ ଈଶ୍ୱରଙ୍କର ପଦାଙ୍କରେ ଆମେ ଲୀନ ହେବା ପାଇଁ ଉଦ୍ୟମ କରିବା। ଆଜି ସଜ୍ଜନ ଏତିକି, ପୁଣି ଆସନ୍ତା ଗୁରୁବାର ସକାଳ ୭ଟା ସମୟରେ। ଜୟ ଜଗନ୍ନାଥ, ଜୟ ବାବା ବୁଦ୍ଧନାଥ।